ସଭ୍ୟ_ସଂଗ୍ରହ_ଅଭିଯାନରେ ବିଜେପିକୁ ନବୀନଙ୍କ ଟାର୍ଗେଟ୍। କହିଲେ, ଆମେ ମିସ୍କଲ୍ ମାରି ସଦସ୍ୟତା ସଂଗ୍ରହ କରୁନା, ଓଡ଼ିଶାବାସୀ ସେବା ଆମର ଲକ୍ଷ୍ୟ। ବିଜେପି ଠାରୁ ଉର୍ଦ୍ଧ୍ୱରେ ଆମେ ଦଳ। ଅନଲାଇନରେ ସାମିଲ ହେବାକୁ ପ୍ରବାସୀଙ୍କୁ ବିଜେଡି ସୁପ୍ରିମୋଙ୍କର ଆହ୍ୱାନ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜର ସଦସ୍ୟତା ନେଇ ଅଭିଯାନ ଶୁଭାରମ୍ଭ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆରମ୍ଭ ହେଲା ବିଜେଡିର ସଭ୍ୟ_ସଂଗ୍ରହ_ଅଭିଯାନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ସଭ୍ୟ_ସଂଗ୍ରହ_ଅଭିଯାନ ଆରମ୍ଭ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ପ୍ରଥମ ସଭ୍ୟ ନିଜେ ନବୀନ ପଟ୍ଟନାୟକ ହୋଇଛନ୍ତି। ଏକାମ୍ରରୁ ରାଜ୍ୟର ପ୍ରଥମ ସଦସ୍ୟ ହୋଇଛନ୍ତି ନବୀନ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜର ସଦସ୍ୟତା ନେଇ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଏହି କାର୍ଯ୍ୟକ୍ରମରେ ବିଜେପିକୁ ପୁଣି ଥରେ ଟାର୍ଗେଟ୍ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ସଦସ୍ୟତା ଅଭିଯାନ ଗୋଟିଏ ରାଜନୀତି ଦଳର ପ୍ରମୁଖ କାର୍ଯ୍ୟ। ଏହା ଦଳକୁ ଅଧିକ ମଜବୁତ କରେ। ମୁଁ ଚାହେଁ ଆମ ଦଳର ସକ୍ରିୟ ସଦସ୍ୟମାନେ ପ୍ରତି ଘରକୁ ଯାଆନ୍ତୁ। ଆମ ସରକାରର ନିୟମ କାମକୁ ପ୍ରତି ଘର ସହ ଦେଶବାସୀଙ୍କୁ ପହଞ୍ଚାନ୍ତୁ। ବିଜେଡି ସରକାର ସମୟରେ ବହୁତ ଭଲ କାମ ହୋଇଛି। ଭାରତ ସରକାର ମଧ୍ୟ ଅନେକ ଯୋଜନାକୁ ଗ୍ରହଣ ମଧ୍ୟ କରିଛନ୍ତି। ମିସ୍କଲ୍ ମାରି ଆମେ ସଦସ୍ୟତା ଅଭିଯାନ କରୁନା, ଆମେ ଲୋକଙ୍କ ପାଖକୁ ଯାଇ ସଦସ୍ୟ କରୁଛୁ। ବିଜେଡି ତାଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ବିଜେପିକୁ ଏମିତି ଟାର୍ଗେଟ୍ କରିଛନ୍ତି ଯାହା ମୋହନକୁ ବାଧି ଯାଇଛି। ଅନ୍ୟପଟେ ମୋହନଙ୍କର କୌଣସି ପ୍ରତିକ୍ରିୟା ମିଳିନି, କାରଣ ସୁଭଦ୍ରା ଟଙ୍କା ଓ ଯୋଜନାରେ ସେ ବ୍ୟସ୍ତ ଥିଲେ। ତେଣୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟକୁ କେମିତି ସେ ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news Odia.